ଅସୁସ୍ଥ ପାରଳା ମହାରାଜଙ୍କ ସମସ୍ତ ଚିକିତ୍ସା ବହନ କରିବେ ରାଜ୍ୟ ସରକାର। ତେବେ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚେନ୍ନାଇ ଯାଇ ମହାରାଜଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିବାଦ ପରେ ଆଜି ପାରଳା ମହାରାଜଙ୍କ ପ୍ରତିଷ୍ଠାନର ମ୍ୟାନେଜର ଓ ପିଏ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ମହାରାଜଙ୍କ ସମ୍ପତ୍ତି ଲୁଟ୍ କରିଥିବା ଅଭିଯୋଗ ଆଣି ମ୍ୟାନେଜର ଓ ତାଙ୍କ ଦୁଇ ଭାଇଙ୍କୁ ଗିରଫ କରାଯିବା ଭଳି ଦାବିରେ ପାରଳା ରାଜନଗର ସମ୍ମୁଖରେ ରିଲେ ଅନଶନ ଚାଲିଛି।
ଚେନ୍ନାଇରେ ଚାଲିଛି ଅସୁସ୍ଥ ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଚିକିତ୍ସା। ଆଉ ଏପଟେ ପାରଳା ରାଜନଗରରେ କିନ୍ତୁ ଥମୁନି ଉତ୍ତେଜନା। ମହାରାଜଙ୍କ ଏ ଅବସ୍ଥା ପାଇଁ ଗତକାଲି ଜିଲ୍ଲା ପ୍ରଶାସନକୁ ଦାୟୀ କରି ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଶୋଭାଯାତ୍ରା ପରେ ଇଏ ଆଜିର ଦୃଶ୍ୟ। ରିଲେ ଅନଶନରେ ସ୍ଥାନୀୟ କଂଗ୍ରେସ ବିଧାୟକ କେ ସୂର୍ୟା ରାଓ, ବିଜେପି ଜିଲ୍ଲା ସଭାପତି ଜି ରାବଣା ଓ ଅନ୍ୟ 3 ଜଣ। ଏମାନଙ୍କ ଦାବି, ମହାରାଜଙ୍କ ଚିକିତ୍ସାରେ ଅବହେଳା ସହ ସମ୍ପତ୍ତି ଲୁଟ୍ କରିଥିବା ମ୍ୟାନେଜର ଓ ତାଙ୍କ ଦୁଇ ଭାଇଙ୍କୁ ଗିରଫ କରାଯାଉ। ଏସବୁ ଭିତରେ ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ଆଜି ଅନଶନ ସ୍ଥଳକୁ ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି।
जो एफआईआर ଦେଇଛି ମ୍ୟାନେଜର और ତାଙ୍କର ଦୁଇ ଭାଇମାନଙ୍କୁ ଆରେଷ୍ଟ କରିବା ପାଇଁ, ଆଉ ତାପରେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଆକାଉଣ୍ଟସ୍ ଫିକାଉଣ୍ଟସ୍ ଯେଉଁ ସ୍କାମ୍ ହେଇଛି ତା ଉପରେ ତଦନ୍ତ କରିବା ପାଇଁ, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯଦି ବୋଲେ ବିଜେପି ତରଫରୁ ଯାହା କିଛି ବୋଲେ ପାରଳା ରଜାଙ୍କ ପାଇଁ ସାହାଯ୍ୟ ହେବାର ଅଛି, ଆମେ ଜିଲ୍ଲା ସାରା ସବୁ କାର୍ଯ୍ୟକର୍ତ୍ତା ସେଇଟାକୁ ପୂରଣ କରିବା ପାଇଁ ଆମେ ବୋଲେ ପ୍ରତିବଦ୍ଧ ହେଇ ରହିଛୁ।
ରଜାଙ୍କର ଦେହ ପ୍ରାୟ 2 ବର୍ଷ ହେଲା ଖରାପ ଅଛି। ଏବେ ଖାଲି କେଉଁ ପ୍ରପର୍ଟି ଏ ଡିସ୍ପ୍ୟୁଟ୍ ଲାଗିକି ଅନଶନ କରିକି ତାଙ୍କ ଦେହ ପାଇଁ ଯଦି ଆମେ ଚିନ୍ତା କରିବାନି, ଇଏ ପ୍ରଶାସନଟା ଏଇଟା ରାଜନୀତି ବୋଲି ମୁଁ ଭାବୁଛି।
ଏପଟେ ବିବାଦ ପରେ ଆଜି ପଦରୁ ଇସ୍ତଫା ଦେଇଛନ୍ତି ମହାରାଜଙ୍କ ପ୍ରତିଷ୍ଠାନର ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଓ ପିଏ ସଞ୍ଜୟ ପାତ୍ର।
ହଁ, ଇସ୍ତଫା ଦେଇ ସାରିଲେଣି। ମହାରାଜା ଗୋପୀନାଥ ଗଜପତି ଥିଲେ, ତାପରେ ତାଙ୍କର ଝିଅ ପାଟହାତୀ କଲ୍ୟାଣୀ ଗଜପତି ଯୋଉ ଥିଲେ, ତାଙ୍କ ହାତରେ ମୁଁ ନିଜେ ଇସ୍ତଫା ହ୍ୟାଣ୍ଡ ଓଭର କଲି। ହଁ, ସିଏ ବି ସେ ଦେଇ ସାରିଲେଣି। ସିଏ ହେଉଛନ୍ତି ମୋର ସିଷ୍ଟର।
ସମ୍ପତ୍ତି ପାଇଁ ଅସୁସ୍ଥ ପାରଳା ମହାରାଜଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ନେଇ ଅଭିଯୋଗ। ମହାରାଜଙ୍କୁ ଉଦ୍ଧାର ପାଇଁ ପ୍ରଜାମେଳି ଭଳି ଘଟଣା ପରେ ମହାରାଜଙ୍କୁ ଚିକିତ୍ସା ପାଇଁ ଚେନ୍ନାଇ ନିଆଯାଇ ଗତକାଲି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେଠାରେ ମହାରାଜଙ୍କ ପରିବାରବର୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଯେଉଁ ପ୍ରକାର ଚିକିତ୍ସା ତାଙ୍କୁ ଦରକାର ଅଛି ତାକୁ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ସେ ଅଲରେଡ଼ି ଆମର ଆପୋଲୋ ହସ୍ପିଟାଲ ଯେଉଁ ଅଛି ଚେନ୍ନାଇରେ ସେଠି ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର, ସମସ୍ତ ପରିବାର ସେଠି ମଧ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଝିଅ।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।